ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କାର୍ତ୍ତିକ ମାସର କଥା ଶୁଣିବା ମାତ୍ରକେ ମିଳିବ ରୋଗ କରଜରୁ ମୁକ୍ତି ତଥା ଧନ ବୃଦ୍ଧି ହେବ ଏବଂ ସୁଖ ସମୃଦ୍ଧି ବଢ଼ିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କାର୍ତ୍ତିକ ପୂର୍ଣ୍ଣିମାର ପୌରାଣିକ କଥା। ପୌରାଣିକ ଶାସ୍ତ୍ର ଏବଂ ଧାର୍ମିକ ଗ୍ରନ୍ଥ ଅନୁସାରେ କାର୍ତ୍ତିକ ପୂର୍ଣ୍ଣିମାକୁ ସବୁ ପୂର୍ଣ୍ଣିମା ମଧ୍ୟରୁ ସର୍ବଶ୍ରେଷ୍ଠ ବୋଲି ମାନାଯାଇଥାଏ। ଏପରି ମାନ୍ୟତା ରହିଛି କି ଏହି ଦିନ ଭଗବାନ ଶିବ ସମଗ୍ର ପୃଥିବୀରେ ହାହାକାର କରୁଥିବା ରାକ୍ଷସ ତ୍ରିପୁରାସୁରର ବଧ କରିଥିଲେ। ଏହି ରାକ୍ଷସର ମୃତ୍ୟୁ ଖୁସିରେ ଦେବତାମାନେ ଏହି ଦିନ ଦେବ ଦୀପାବଳି ପାଳନ କରିଥିଲେ। ଫ୍ରେଣ୍ଡସ୍, କାର୍ତ୍ତିକ ମାସକୁ ସମସ୍ତ ମାସ ମଧ୍ୟରେ ସର୍ବଶ୍ରେଷ୍ଠ ବୋଲି ମାନାଯାଇଥାଏ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ଏହି କଥା ବିଷୟରେ। ପୌରାଣିକ କଥା ଅନୁସାରେ ତାଡ଼କାସୁର ନାମରେ ଗୋଟିଏ ରାକ୍ଷସ ଥିଲା। ତାର ତିନୋଟି ପୁଅ ଥିଲା। ସେମାନଙ୍କ ନାମ ତାରକକ୍ଷ, କମଳାକ୍ଷ ଏବଂ ବିଦ୍ୟୁନ୍ମାଳୀ ଥିଲା। ଭଗବାନ ଶିବଙ୍କର ବଡ଼ ପୁତ୍ର କୁମାର କାର୍ତ୍ତିକ ତାଡ଼କାସୁରର ବଧ କରିଥିଲେ। ଏହାପରେ ନିଜ ବାପାର ମୃତ୍ୟୁ କଥା ଶୁଣି ତାଙ୍କ ତିନି ପୁତ୍ର ବହୁତ ଦୁଃଖିତ ହେଲେ ଓ ବରଦାନ ପାଇବା ପାଇଁ ଭଗବାନ ବ୍ରହ୍ମାଙ୍କର ଘୋର ତପସ୍ୟା କଲେ। ବ୍ରହ୍ମା ଏହି ତିନି ଜଣଙ୍କ ତପସ୍ୟାରେ ପ୍ରସନ୍ନ ହେଲେ ଏବଂ ବରଦାନ ମାଗିବା ପାଇଁ କହିଲେ। ତିନି ଜଣ ଯାକ ବ୍ରହ୍ମାଙ୍କୁ ଅମର ହେବାର ବର ମାଗିଲେ। ଭଗବାନ ବ୍ରହ୍ମା କହିଲେ, ଏହି ବର ଛାଡ଼ି ଅନ୍ୟ କିଛି ବର ମାଗ। ଏହାପରେ ତିନି ଜଣ ଭାବିଚିନ୍ତି ବ୍ରହ୍ମାଙ୍କୁ ଏହା ବରଦାନ ମାଗିଲେ କି ଆମ ତିନି ଜଣଙ୍କ ପାଇଁ ତିନୋଟି ନଗର ନିର୍ମାଣ କରାଯାଉ ଓ ସେଠାରେ ଆମେ ରାଜ କରିବୁ। 1000 ବର୍ଷ ପରେ ଯେତେବେଳେ ଆମ ତିନି ଜଣଙ୍କର ଦେଖା ହେବ, ଆମ ତିନି ଜଣଙ୍କ ନଗର ମିଶିଯିବ ଓ ଯେଉଁ ବି ଦେବତା ଏହି ତିନୋଟି ନଗରକୁ ଗୋଟିଏ ବାଣରେ ଧ୍ୱଂସ କରିପାରିବେ, ସେ ହିଁ ଆମ ମୃତ୍ୟୁର କାରଣ ହେବେ। ଭଗବାନ ବ୍ରହ୍ମା ସେମାନଙ୍କୁ ଏହି ବରଦାନ ଦେଇଦେଲେ। ଏହାପରେ ତିନି ଭାଇ ମିଶି ତିନି ଲୋକ ଉପରେ ନିଜର ଆଧିପତ୍ୟ ବିସ୍ତାର କରିଦେଲେ। ଇନ୍ଦ୍ରଦେବ ଏହି ତିନୋଟି ରାକ୍ଷସଙ୍କ କାର୍ଯ୍ୟ ଦେଖି ଭୟଭୀତ ହୋଇଗଲେ ଏବଂ ଭଗବାନ ଶିବଙ୍କ ଶରଣରେ ଗଲେ। ଭଗବାନ ଶିବ ଇନ୍ଦ୍ରଙ୍କ କଥା ଶୁଣି ଏହି ତିନି ଜଣ ରାକ୍ଷସଙ୍କୁ ବଧ କରିବା ପାଇଁ ଏକ ଦିବ୍ୟ ରଥର ନିର୍ମାଣ କଲେ। ଏହି ରଥର ସମସ୍ତ ଅଂଶ ସମସ୍ତ ଦେବୀ ଦେବତାଙ୍କ ଦ୍ୱାରା ତିଆରି ହୋଇଥିଲା। ଭଗବାନ ଶିବ ନିଜେ ବାଣ ହୋଇଗଲେ ଓ ସେହି ବାଣ ଦ୍ୱାରା ତିନି ଭାଇଙ୍କର ବଧ କରାଗଲା। ଏହି ବଧ ପରେ ଭଗବାନ ଶିବଙ୍କୁ ତ୍ରିପୁରାରୀ କୁହାଗଲା। ଏହି ବଧ କାର୍ତ୍ତିକ ମାସ ପୂର୍ଣ୍ଣିମାରେ ହୋଇଥିଲା। ସେଥିପାଇଁ ଏହି ଦିନକୁ ତ୍ରିପୁରୀ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଫ୍ରେଣ୍ଡସ୍, ଏଥିପାଇଁ ଏହି ଦିନକୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନକାରୀ ବୋଲି ମାନାଯାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।